ସହକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ରେଡ୍ ବେଳେ ଘରୁ ବାହାରୁଛି ପୁଳା ପୁଳା ସୁନା ଓ ଟଙ୍କା। ଏପର୍ଯ୍ୟନ୍ତ ଜବତ ହେଲାଣି ନଗଦ 22 ଲକ୍ଷ ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଠମଲ୍ଲିକ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ 9ଟି ସ୍ଥାନରେ ରେଡ୍ କରୁଛି। ଢେଙ୍କାନାଳ ସମେତ ଅନୁଗୁଳ, କଟକ ଏବଂ ଭବାନୀପାଟଣାର 9ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ତାଙ୍କ ଜ୍ୱାଇଁ ତପନ କୁମାର ତ୍ରିପାଠୀଙ୍କ ଘରୁ 22 ଲକ୍ଷ ଟଙ୍କା ଏବଂ ସୁନା ଜବତ କରିଛି ଭିଜିଲାନ୍ସ। ଏଥିସହିତ ବିପୁଳ ପରିମାଣର ସୁନାଗହଣା ମଧ୍ୟ ସିଜ୍ କରିଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସହର ଗାୟତ୍ରୀନଗର ସ୍ଥିତ ବାସଭବନ, ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ, ସରକାରୀ ବାସଭବନ, ଢେଙ୍କାନାଳ ସଦର ବ୍ଲକ ବଣସିଂହ ସ୍ଥିତ ପୈତୃକ ଘର ଆଉ କଟକରେ ମଧ୍ୟ ରେଡ୍ ଚାଲିଛି। ଏଥିସହିତ ଭବାନୀପାଟଣାର ଧର୍ମଗଡ଼ ଏବଂ ଜୁନାଗଡ଼ରେ ଥିବା ତାଙ୍କର ଠିକଣା ଉପରେ ମଧ୍ୟ ଦୁଇ ଝିଅଙ୍କ ଘରେ ବି ରେଡ୍ ଚଳାଇଛି ଭିଜିଲାନ୍ସ ଟିମ୍। ଅଧିକ ତଦନ୍ତ ପାଇଁ ରାମଚନ୍ଦ୍ର ଶତପଥୀଙ୍କୁ ଢେଙ୍କାନାଳରୁ ଆଠମଲ୍ଲିକ ନେଇଛି ଭିଜିଲାନ୍ସ ଟିମ୍। ସମୁଦାୟ 9ଟି ଟିମ୍ ଏକା ସହିତ ଚଢ଼ାଉ କରୁଛନ୍ତି। ରାମଚନ୍ଦ୍ରଙ୍କର ପ୍ରାୟ 19ରୁ ଅଧିକ ଜାଗା ଥିବାର ସୂଚନା ମିଳିଛି। ଭିଜିଲାନ୍ସ ଟିମ୍ ରାମଚନ୍ଦ୍ର ଶତପଥୀ ଏବଂ ତାଙ୍କ ଜ୍ୱାଇଁଙ୍କୁ ଜେରା କରୁଥିବା ବେଳେ ଏବେ ବି ରେଡ୍ ଜାରି ରହିଛି। କିଛି ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏ ହେଉଛି ସେଇ ଜବତ ଟଙ୍କା ଏବଂ ସୁନା ଗହଣା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି ତାଙ୍କ ଜ୍ୱାଇଁଙ୍କ ଘରୁ। ତାଙ୍କ ଜ୍ୱାଇଁ ଯିଏ ରହିଛନ୍ତି ତପନ କୁମାର ତ୍ରିପାଠୀ, ତାଙ୍କ ଘରୁ 22 ଲକ୍ଷ ଟଙ୍କା ଆଉ ସୁନା ମଧ୍ୟ ଜବତ କରିଛି ଭିଜିଲାନ୍ସ। ତା ସହିତ 9ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛନ୍ତି 9ଟି ଟିମ୍। ଏପର୍ଯ୍ୟନ୍ତ ଜବତ ହେଲାଣି ନଗଦ 22 ଲକ୍ଷ ଟଙ୍କା। ଅମାପ ସମ୍ପତ୍ତି ଏ ବାବୁଙ୍କର ରହିଛି। କୋଉଠୁ ଏତେ ଟଙ୍କା ଆଣିଲେ, ଇଏ ଆୟର ପ୍ରକୃତ ଉତ୍ସ କ'ଣ, ଯେଉଁ ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି, ସେଇ ଅଭିଯୋଗ ନେଇକି ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି। କେମିତି ଚାଲିଛି ରେଡ୍, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳରୁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅମ୍ବିକା, ରେଡ୍ କେମିତି ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ସମ୍ପତ୍ତି ଠାବ ହେଲାଣି ବାବୁଙ୍କର?
ଦେଖନ୍ତୁ ମୁକେଶ, ଆମେ କହିପାରିବା କି ଏବେ ବି ଭିଜିଲାନ୍ସ, ଢେଙ୍କାନାଳ ଭିଜିଲାନ୍ସ ଟିମ୍ ଗାୟତ୍ରୀ ନଗର ସେ ରାମଚନ୍ଦ୍ର ଶତପଥୀଙ୍କ ଦୁଇ ମହଲା ଘରେ ଏବେ ବି ରେଡ୍ ଜାରି ରହିଛି। କହିପାରିବା କି ତାଙ୍କ ଘରୁ ପାଖାପାଖି ନଗଦ 1 ଲକ୍ଷ ଟଙ୍କା ଉପରୁ ନଗଦ ରାଶି ସେମାନେ ଜବତ କଲେଣି ଏବଂ ସୁନା ଅଳଙ୍କାର ଯଦି କହିବା 400ରୁ 500 ଗ୍ରାମ ସୁନା।
ଓକେ, ଅମ୍ବିକାଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, କିନ୍ତୁ ତାର ଭିତରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ନଗଦ 22 ଲକ୍ଷ ଟଙ୍କା
ପାଇଲାଣି ଭିଜିଲାନ୍ସ, ତା ଉପରେ ମଧ୍ୟ ଭିଜିଲାନ୍ସ ଆହୁରି ତଦନ୍ତ ଆରମ୍ଭ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଖାନତଲାସ ଜାରି ରହିଛି। ଓକେ।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର 9ଟି ଠିକଣାରେ ମଧ୍ୟ ଚଢ଼ାଉ କରାଯାଉଛି ଅମ୍ବିକା, କିନ୍ତୁ କ'ଣ ସବୁ ସମ୍ପତ୍ତି ଯେ ପ୍ରକୃତ ଅଭିଯୋଗ କ'ଣ ରହିଥିଲା ଏ ବାବୁଙ୍କ ନାଁରେ, ଇଏ କେବେଠୁ ଭିଜିଲାନ୍ସର ସ୍କାନରରେ ରହିଥିଲେ?
ଦେଖନ୍ତୁ, କହିପାରିବା କି ମୁକେଶ, ସେ ବାବୁ ଜଣଙ୍କ ଯୋଉ ଉତ୍କୋଚ ନଉଥିଲେ ବା ଯୋଉ ଲାଞ୍ଚ ନଉଥିଲେ, ବିଭିନ୍ନ କାମ ବାବଦରେ ଲାଞ୍ଚ ନଉଥିଲେ, ସେ ଲାଞ୍ଚ ପଇସାକୁ ସେ ତାକୁ ହ୍ୱାଇଟ୍ କରିବା ପାଇଁ ସେ ଏକ ଅଭିନବ ଉପାୟ କରିଥିଲେ କି ସେ ଜାଗା କିଣିଦେଇ ପ୍ଲଟ କିଣିକି ପ୍ଲଟ ଗୁଡ଼ିକୁ ସେ ସେଇ ମାଧ୍ୟମରେ ହ୍ୱାଇଟ୍ କରି ତାକୁ ପରବର୍ତ୍ତୀ ସମୟରେ ସେ ବିକ୍ରି କରିଥାନ୍ତେ ବା ସେଥିରେ କିଛି ଅନ୍ୟ ଘର ଫର କରିଥାନ୍ତେ, ଏଇ ଯୋଜନାରେ ସେ କିଣିଥିଲେ। ତେବେ ଭିଜିଲାନ୍ସ ତାଙ୍କ ଉପରେ ବିଗତ 6 ମାସ ହେଲାଣି ନଜର ରଖିଥିଲା। ଯେହେତୁ ଭିଜିଲାନ୍ସ ତାଙ୍କ ନାଁରେ 3ଟି କମ୍ପ୍ଲେନ ହୋଇଥିଲା ଆଗରୁ, ତାକୁ ଆଧାର କରି ଭିଜିଲାନ୍ସ ତାଙ୍କ ଉପରେ ଏକ ପ୍ରକାର ନଜର ରଖିଥିଲା। ତ ଆଜି ହଠାତ୍ ପୁରା ଭୋରୁ ଭୋରୁ ତାଙ୍କର ଗାୟତ୍ରୀ ନଗର ଘର ଉପରେ ଢେଙ୍କାନାଳ ଏବଂ କଟକ ଭିଜିଲାନ୍ସ ଏକ ସମୟରେ ଚଢ଼ଉ କରିଥିଲେ ଏବଂ ତା ସହିତ ତାଙ୍କର ବଣିସିଂ ପୈତୃକ ଘର ସେଠି ମଧ୍ୟ ଭିଜିଲାନ୍ସ ଯାଇ ସେଠି ତଦନ୍ତ କରୁଛି, କ'ଣ ତାଙ୍କର ରହିଛି, ତାଙ୍କ ନାଁରେ କେତେ ସମ୍ପତ୍ତି ବାଡ଼ି ରହିଛି, ଏ ଦିଗରେ ଭିଜିଲାନ୍ସ ମଧ୍ୟ ସେଠି ତଦନ୍ତ କରିବା ସହିତ ଜୁନାଗଡ଼ ଧର୍ମଗଡ଼ରେ ମଧ୍ୟ ଚାଲିଛି। ଏବଂ ତାଙ୍କର କଟକ ବାରଙ୍ଗ ପାଖରେ ଗୋଟିଏ ବଡ଼ ପ୍ଲଟ ରହିଛି, ସେ ପ୍ଲଟକୁ ମଧ୍ୟ ଭିଜିଲାନ୍ସ କାଗଜପତ୍ର ହସ୍ତଗତ କରିଛି। ତା ଛଡ଼ା ଅନ୍ୟାନ୍ୟ ଯୋଉ ଜାଗା ସବୁ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ପ୍ଲଟ ତାଙ୍କର ଅଛି ବୋଲି ଯାହା ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳୁଛି। ତେବେ ଏ ଦିଗରେ ଭିଜିଲାନ୍ସ ଆହୁରି ଖୋଳତାଡ଼ କରୁଛି, ଆହୁରି ନିଶ୍ଚିତ ଆଗକୁ ଆହୁରି ଅଧିକା କିଛି ବାହାରିବାର ସମ୍ଭାବନା ରହିଛି।
ଓକେ ଅମ୍ବିକା, ନଜର ରଖିଥାନ୍ତୁ ଆପଣ ରେଡ୍ ଉପରେ, ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବ ଆପଣଙ୍କ ସହିତ। ଢେଙ୍କାନାଳରୁ ଆମ ପ୍ରତିନିଧି ସୂଚନା ମଧ୍ୟ ଦେଉଥିଲେ, ଏବେ ବି ରେଡ୍ ଜାରି ରହିଛି ତାଙ୍କର ଏକାଧିକ ଠିକଣା ଉପରେ ଏବଂ ତାଙ୍କର ଯିଏ ଜ୍ୱାଇଁ ରହିଥିଲେ ତପନ କୁମାର ତ୍ରିପାଠୀ, ତାଙ୍କ ଘରୁ ଏହିସବୁ ନଗଦ ଟଙ୍କା ପାଖାପାଖି 22 ଲକ୍ଷ ଟଙ୍କା ଆଉ ସୁନା ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଟିମ୍। ବିପୁଳ ପରିମାଣର ସୁନା ଗହଣା ସିଜ୍ କରିଛି ଭିଜିଲାନ୍ସ। ତା ସହିତ ଏବେ ବି ରେଡ୍ ଜାରି ରହିଛି, 19ରୁ ଅଧିକ ଜାଗା ଥିବା ନେଇ ମଧ୍ୟ ସୂଚନା ମିଳିଛି।